ତୁମ ସମସ୍ତଙ୍କୁ ଆଜିର କ୍ଲାସ୍ ପାଇଁ ସ୍ୱାଗତ। ଆଜି ଆମେ ତୁମ ଶ୍ରେଣୀର ତୃତୀୟ ପଦ୍ୟ ଉଦ୍ବୋଧନ ବିଷୟରେ ଆମେ ଆଜି ବୁଝିବା, ଅବଗତ ହେବା। ସୁନ୍ଦର କବିତାଟିଏ। ଏ ପଦ୍ୟର ରଚୟିତା, ଏ ପଦ୍ୟର କବି ହେଲେ କିଏ? ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ ପ୍ରକୃତି କବି ୟାଙ୍କୁ ମଧ୍ୟ ଅନ୍ୟ ଶବ୍ଦରେ କୁହାଯାଇପାରେ। ତାଙ୍କ ନାମ ହେଲା ଗଙ୍ଗାଧର ମେହେର। ତୁମେ ଗତ ବର୍ଷ ସପ୍ତମ ଶ୍ରେଣୀରେ ଏଇ ଗଙ୍ଗାଧର ମେହେରଙ୍କ ରଚିତ ତାରା ସୂର୍ଯ୍ୟ ବୋଲି ଗୋଟେ କବିତା ପଢ଼ିଥିଲ। ସିଏ ମଧ୍ୟ ଏଇ ଅର୍ଘ୍ୟଥଳି ତାଙ୍କର ଗୋଟେ ରଚନା ଅଛି, ଗୋଟେ କାବ୍ୟ ସଂକଳନ, ତାର ନାଁ ହେଲା ଅର୍ଘ୍ୟଥାଳି। ସେଇ ଅର୍ଘ୍ୟଥାଳି ପୁସ୍ତକରୁ ଏ ଉଦ୍ବୋଧନ ନାମକ ପଦ୍ୟଟି ଆସିଛି। ଉଦ୍ବୋଧନ ଅର୍ଥ ଭାଷଣ ଦେବା। ଏଠି କ'ଣ କବି ସତରେ ଭାଷଣ ଦେଇଛନ୍ତି? ନାଇଁ। ସ୍ୱଭାବ କବି ଗଙ୍ଗାଧର ମେହେର ଆମ ସାମ୍ନାରେ ଏଠି କ'ଣ ଉପସ୍ଥାପନ କରିଛନ୍ତି, କ'ଣ ପ୍ରକାଶ କରିଛନ୍ତି? ଭାଷଣ ମାଧ୍ୟମରେ, ଭାଷଣ ଭଳି କିଛି ସେ ଶିକ୍ଷା ଆମକୁ ଦେଇଛନ୍ତି। ତାଙ୍କ ସମୟରେ, ତାଙ୍କ ରଚନା କରିବା ସମୟରେ କ'ଣ ହେଇଥିଲା ନା ଲେଖା ହେଇଛି, ତାଙ୍କ ସମୟର ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା, ଯେଉଁ ଅଳସୁଆମି, ଲୋକମାନଙ୍କ ଭିତରେ ଯେଉଁ ଅଳସୁଆମି ଦେଖିଥିଲେ, ଉଦ୍ୟମହୀନତା, ଉଦ୍ୟମ ମାନେ ଚେଷ୍ଟା, ସେମାନେ କିଛି ଚେଷ୍ଟା କରୁନଥିଲେ, କୌଣସି ଦିଗରେ ସେମାନେ ଚେଷ୍ଟିତ ନଥିଲେ। ତ ଏଇଭଳି ଲୋକମାନଙ୍କୁ ଜାଗରୁକ କରିବା ପାଇଁ ତାଙ୍କୁ ଏଇ ପ୍ରକାର ଭାଷଣ, ଏଇ ପ୍ରକାର ଉଦ୍ବୋଧନ ଦେଇଛନ୍ତି କି ସେମାନେ ଜାଗି ଉଠିବେ, ସେମାନେ ସକ୍ରିୟ ହେଇ ଉଠିବେ, ତାଙ୍କ ନିଷ୍କ୍ରିୟତା ଲୋପ ପାଇବ। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହେଇଛି। ଭାଷା, ଆମ ଓଡ଼ିଆ ମାତୃଭାଷାକୁ ଆମେ କେମିତି ଉନ୍ନତ କରିବା, କେମିତି ଆମେ ସମୃଦ୍ଧଶାଳୀ କରିବା। ତେବେ ଇଏ ଆମ ରାଜ୍ୟବାସୀ, ଏ ଓଡ଼ିଆ ଲୋକମାନଙ୍କ ଉଦ୍ଦେଶ୍ୟରେ ଗଙ୍ଗାଧର ମେହେର ଆମ ସାମ୍ନାରେ ଉଦ୍ବୋଧନ ନାମକ ଏକ ପଦ୍ୟ ରଖିଛନ୍ତି। ଦେଖିବା ସେ ସମୟରେ ଲୋକମାନେ କେଉଁଭଳି ଉଦ୍ୟମହୀନତା ଥିଲେ, କେଉଁଭଳି ଜଡ଼ତାର ଶିକାର ହେଇଥିଲେ, ଦେଖିବା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗମ, ବିହଙ୍ଗ ମାନେ ପକ୍ଷୀ। ନବ, ନବ ମାନେ ନୂତନ, ନୂଆ। ରବି କରେ ସୂର୍ଯ୍ୟଙ୍କର କିରଣରେ, ନୂଆ ସକାଳରେ ସୂର୍ଯ୍ୟଙ୍କର ନୂଆ ଆଲୋକ ଯେତେବେଳେ ପ୍ରତିଫଳିତ ହେଲା, ଫୁଟଇ କମଳ, ତାରି କିରଣରେ କମଳ ମାନେ ପଦ୍ମ ଫୁଲ ଫୁଟଇ, ହଁ, ଫୁଟି ଉଠିଛି। ଉତ୍ଫୁଲ୍ଲେ, ଯେମିତି ନୂଆ କିରଣ, ସକାଳର ନୂଆ କିରଣ ପଡ଼ିଲା ପରେ କମଳ ଫୁଟି ଉଠିଛି, ସେମିତି ଉତ୍ଫୁଲ୍ଲେ ମାନେ ଖୁସିରେ, ଅତି ଆନନ୍ଦରେ, ଉଠନ୍ତି ବିହଙ୍ଗମ ଦଳ, ଉଠିଯାଆନ୍ତି, ନିଦରୁ ଉଠିଯାଆନ୍ତି ସେମାନେ, ଶେଯ ତ୍ୟାଗ କରନ୍ତି ସେମାନେ। ହଁ, ବିହଙ୍ଗମ ଦଳ ମାନେ ପକ୍ଷୀ ଦଳ ମାନେ ମଧ୍ୟ ଉଠିଯାଆନ୍ତି, କାକରାଳି କରି ସେମାନେ ଉଠନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ମାନେ ଖାଦ୍ୟ, ଖାଦ୍ୟ ସଂଗ୍ରହ ପାଇଁ, ବିହାର ମାନେ ବୁଲିଯିବା ପାଇଁ, ତେଜିପୁର ସେମାନେ ତେଜି ଉଠନ୍ତି, ହଁ, ନିଦ୍ରା ତ୍ୟାଗ କରନ୍ତି, ନିଦ ଛାଡ଼ି ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ନିଜ ଆହାର ସଂଗ୍ରହ ପାଇଁ ବହୁତ ବହୁତ ଦୂର ପର୍ଯ୍ୟନ୍ତ ସେମାନେ ପଳେଇ ଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳାସେ। ମହୁମାଛିଟିଏ, ସମସ୍ତେ କହନ୍ତି କି ମହୁମାଛି ତା ଜୀବନର ପ୍ରତ୍ୟେକ କ୍ଷଣ ବ୍ୟସ୍ତତାରେ କଟେଇଥାଏ। ତେବେ ଏଇ ମହୁମାଛି ମଧୁ ମାନେ ମହୁ ସଞ୍ଚୟ ଲାଳସେ, ସଂଗ୍ରହ କରିବା ପାଇଁ ଲାଳସାରେ ମାନେ ଲୋଭରେ, ବହୁ ଦୂର ବନ ପର୍ବତେ ବିଳାସେ, ବହୁ ଦୂରକୁ ବନକୁ ଯାଇଥାଏ, ବଣକୁ ଯାଇଥାଏ, ବଣ ବଣ ପର୍ବତ ପର୍ବତ ବିଳସେ ମାନେ ବୁଲିଥାଏ। ତେବେ ସାମାନ୍ୟ ଗୋଟିଏ ବୁନ୍ଦ ମହୁ ସଂଗ୍ରହ ପାଇଁ ତାକୁ ବହୁତ ସମୟ ଲାଗିଥାଏ। ସେ କୋଉଠୁ କୋଉଠୁ ଯାଇକି ବଣ ଯାଇଥାଏ, ବଣ ବଣକୁ ବୁଲିବାକୁ ଯାଇଥାଏ, ଗୋଟେ ବଣରୁ ଅନ୍ୟ ବଣ, ପାହାଡ଼ରୁ ପାହାଡ଼ ବୁଲିଯାଏ ଫୁଲ ଦେହରୁ ମଧୁ ସଂଗ୍ରହ ପାଇଁ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉ କେହି ନିଶ୍ଚୟ ମୌନ, ମୌନ, ହଁ, ଏଠି ପଦ୍ୟ ରୂପ ଲେଖା ହେଇଛି। ମୌନ ମାନେ ମୌନ, ସେମିତି ନ୍ୟୁନ, ନ୍ୟୁନ। ତେବେ ଏଇ ଗଦ୍ୟ ରୂପ ଗୁଡ଼ିକୁ ଭଲକି ଶିଖିବ।
ବଳ ଥାଉ କେହି ନିଶ୍ଚୟ ମୌନ। ଯଦି ବଳ ଥାଇ ଥାଇ ଆମେ ମୌନ ରହିବା, ଆମେ ଚୁପ୍ ରହିବା, ଥାଇ ନ କରନ୍ତି ଜୀବନ ନ୍ୟୁନ। ତାହେଲେ ଆମର ଜୀବନ ଥାଉ ଥାଉ ଏ ଜୀବନ ଆମ ପାଇଁ କିଛି ନାହିଁ, ନ୍ୟୁନ, ଅତି ଛୋଟ ମନ, ଛୋଟ ପ୍ରକାରର ଏ ଜୀବନ ଆମେ ମନେ କରିବା। କାହିଁକି ନା ଆମର ବଳ ଅଛି, ଆମ ଭିତରେ କ୍ଷମତା ଅଛି। ଯଦି ଆମେ ସେ କ୍ଷମତାକୁ ଉପଯୋଗ ନ କରିବା, ଯଦି ଆମେ ସେ ବଳକୁ ଉପଯୋଗ ନ କରିବା, ତାହେଲେ ଏ ଜୀବନ ଥାଇ ଥାଇ ଏ ଜୀବନର କିଛି ମୂଲ୍ୟ ନାହିଁ, ନ୍ୟୁନ ହେଇଯାଇଥାଏ, ମୂଲ୍ୟହୀନ ହେଇଯାଇଥାଏ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ମୁଖେ, ସୁପ୍ତ ମାନେ ଅଳସୁଆ, ଯଦି ସିଂହଟିଏ ଅଳସୁଆମି କରେ, ମୁଖେ ନ ପଶେ ଆହାର, ଯଦି ଅଳସୁଆମି ସେ କରିବ, ସିଂହଟିଏ ଯଦି ଅଳସୁଆମି କରେ, ମୁଖେ ନ ପଶେ ଆହାର, ଯଦି ଅଳସୁଆମି କରିବ, ସେମିତି ଶୋଇ ରହିବ, ତାହେଲେ ଆହାର ମାନେ ଖାଦ୍ୟ ତା ପାଟିରେ ଆସି ଆପଣା ଛାଏଁ ପଶିଯିବନି। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ଛୋଟ ପିମ୍ପୁଡ଼ିଟିଏ ଶ୍ରମରେ, ପରିଶ୍ରମରେ ପୁରାଏ ଭଣ୍ଡାର, ସେ କ'ଣ କରେ? ତା ନିଜ ଭଣ୍ଡାରକୁ ପୂରଣ କରିଥାଏ। ତୁମେ ଦେଖିଥିବ ଗ୍ରୀଷ୍ମ ଋତୁ ମାନଙ୍କରେ, ମାନେ ଗରମ ଦିନ ମାନଙ୍କରେ ପିମ୍ପୁଡ଼ି ମାନଙ୍କର ଧାର ଛୁଟିଥିବ। ସେମାନେ କ'ଣ କରନ୍ତି? ସେଇ ଦିନ ମାନଙ୍କରେ ଶୁଖିଲା ପାଗ ଯେଉଁ ସମୟରେ ଥାଏ, ସେଇ ସମୟରେ ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟକୁ ସଂଗ୍ରହ କରନ୍ତି। ସେମାନଙ୍କର ମଧ୍ୟ ଷ୍ଟୋର ରୁମ୍ ରହିଛି, ଭଣ୍ଡାର ଘର ରହିଛି। ସେମାନେ ସେ ଭଣ୍ଡାର ଘରେ କ'ଣ କରନ୍ତି? ଖାଦ୍ୟ ବହୁତ ପରିମାଣରେ ଠୁଳ କରି ରଖନ୍ତି। କାହିଁକି ନା ତାପରେ ପରେ ବର୍ଷା ଆରମ୍ଭ ହେଇଯିବ। ବର୍ଷାର ଆରମ୍ଭରେ ଆଉ କେଉଁଠି ସେମାନେ ଯାଇପାରିବେ ନାହିଁ। ତେବେ ସେଇ ଖାଦ୍ୟକୁ ସେମାନେ ଧୀରେ ଧୀରେ ଖାଆନ୍ତି। ଗଚ୍ଛିତ ବା ଠୁଳ ହେଇଥିବା, ସଂଗୃହୀତ ହେଇଥିବା ଖାଦ୍ୟକୁ ସେମାନେ କ'ଣ କରନ୍ତି? ଧୀରେ ଧୀରେ ଖର୍ଚ୍ଚ କରନ୍ତି। ତେବେ ଏଠି କ'ଣ ଲେଖିଛି? ସିଂହଟିଏ ଏକ ବଳବାନ ପଶୁ, ସେ କ'ଣ କରେ? ଯଦି ଆହାର ନ ଖୋଜି ଯଦି ଅଳସୁଆମି କରିଥାଏ, ତାହେଲେ ଖାଦ୍ୟ ଆପଣା ଛାଏ ତା ପାଟିରେ ପଶିନଥାଏ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପିମ୍ପୁଡ଼ିଟିଏ ଶ୍ରମ କରି, ପରିଶ୍ରମ କରି କ'ଣ କରେ? ନିଜର ଭଣ୍ଡାରକୁ ସେ ପୂରଣ କରିଥାଏ। ପେଜ ପଲଟେଇବା, ଦେଖିବା କ'ଣ ଲେଖିଛନ୍ତି ଆର ପାଖରେ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ମେଲିଥିଲେ ପାଟି, ଯଦି ପାଟି ଖୋଲି ଆମେ, ବହୁତ ସୁନ୍ଦର କଥାଟି ଲେଖିଛନ୍ତି, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ମନେକର ଗୋଟେ ଆମ୍ବ ଗଛଟିଏ, ଆମ୍ବ ଫଳ ପାଚିଛି, ଆମେ ଯାଇକି ପାଟି ଖୋଲି କ'ଣ କରିବା? ଗଛ ତଳେ ଶୋଇ ରହିବା କି ହେ ଆମ୍ବ, ମୋ ପାଟିରେ ଆସି ପଶିଯା। ପଶି ପାରିବ ନାହିଁ। ହଁ, ହୁଏତ ପଡ଼ି ଆମ ମୁଣ୍ଡ ଫାଟି ଯାଇପାରେ, ଆମ ଦେହର କୌଣସି ଅଙ୍ଗରେ ଆସି ଲାଗିଯାଇପାରେ, କିନ୍ତୁ ଆପଣା ଛାଏ ପାଟିରେ କେବେ ଆସି ସେ ଖାଦ୍ୟଟି, ସେଇ ଆମ୍ବ ଫଳଟି ପଶିପାରେ ନାହିଁ। ତାମାନେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ସେ ଆମ୍ବକୁ ଆମକୁ ଶ୍ରମ କରି ତୋଳିବାକୁ ପଡ଼ିବ। ହଁ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଯଦି ଆମେ ବୃକ୍ଷ ତଳେ, ଗଛ ତଳେ ଯଦି ପାଟି ଖୋଲି ଆମେ ଶୋଇ ରହିବା ଦିନ ସାରା, ବୃକ୍ଷଚ୍ୟୁତ ମାନେ ବୃକ୍ଷରୁ ଅଲଗା ହେବା, ବୃକ୍ଷରୁ ଝଡ଼ି ପଡ଼ିବା, ଫଳ ନ ପଡ଼େ କବଳେ। କବଳ ମାନେ ପାଟି ଭିତରେ। ଆମ ପାଟି ଭିତରକୁ କେବେ ବି ବୃକ୍ଷରୁ ଆପଣା ଛାଏ ଫଳଟିଏ ଝଡ଼ି ପଡ଼େ ନା, ଆମ ମୁହଁକୁ ପଳେଇଯାଏ ନା। ଆମେ ସେଥିପାଇଁ ଆମକୁ ଫଳ ତୋଳିବାକୁ ପଡ଼ିବ, ଆମକୁ ଆମ୍ବକୁ ଧୋଇବାକୁ ପଡ଼ିବ, ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ, ତେବେ ହିଁ ଆମେ ତାକୁ ଖାଇପାରିବା, ତାର ଆମ୍ବର ମଜା ନେଇପାରିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ ମାନେ ହାତୀ, ସିଂହ, ବ୍ୟାଘ୍ର ମାନେ ବାଘ ଭଳି ବଳଶାଳୀ, ଦେହେ ଅଛି ବଳ, ଏମାନଙ୍କ ଭିତରେ ଅସରନ୍ତି ବଳ ରହିଛି, ଅପାର ବଳ ରହିଛି। ଇଏ ବଳଶାଳୀ ପଶୁ, ତାଙ୍କୁ ବାନ୍ଧେ, ତାଙ୍କୁ ବାନ୍ଧି ରଖେ କିଏ? ନର ପ୍ରକାଶୀ କୌଶଳ। ଏ ଯେଉଁ ନର, ଏ ମଣିଷ ଜାତି କ'ଣ କରେ? ନିଜର ବୁଦ୍ଧି ବିବେକକୁ ଖଟେଇ, ନିଜର କୌଶଳକୁ ଖଟେଇ କ'ଣ କରେ? ଏଇଭଳି ବଳଶାଳୀ କିଏ? ଗଜ ମାନେ ହାତୀ, ବାଘ, ଆଉ କିଏ? ସିଂହ ଭଳି ପଶୁମାନଙ୍କୁ କବଳିତ କରି ରଖେ, ବାନ୍ଧି କରି ରଖେ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ମଣିଷ ମନରେ କୌଶଳ ସିନା ଅଛି, କିନ୍ତୁ ଜନମି ନପାରେ ଜ୍ଞାନ ଭାଷା ବିନା। ଆମେ ଜନ୍ମରୁ କ'ଣ କରୁ? ଆମ ମାତୃଭାଷାକୁ ପ୍ରୟୋଗ କରୁ। ପିଲାଟି ଯେତେବେଳେ ଜନ୍ମ ହେଇସାରେ, ଜନ୍ମ ହେଇଗଲା ପରେ ଟିକେ ଛୋଟରୁ ବଡ଼ ହେଉଥିବ ନା, ତାକୁ ଧୀରେ ଧୀରେ ବାପ ମା ମାନେ ଶିଖାନ୍ତି, ପଡ଼ୋଶୀ, ଭାଇ ବନ୍ଧୁ ଏମାନେ ତାକୁ ଭାଷା ଶିଖାନ୍ତି, ବାବା, ମମି। ସେ ଏଇ ମାତୃଭାଷାକୁ ଶିଖିନି। କ'ଣ ଲେଖିଛନ୍ତି ଦେଖ, ଜନମି ନପାରେ ଜ୍ଞାନ ଭାଷା ବିନା। ମଣିଷ ଜନ୍ମ ନେଇଯାଇଥାଏ, କିନ୍ତୁ ଯଦି ଭାଷା ନ ଶିଖିଥାଏ, ତାହେଲେ ତାକୁ ଆମେ କହିବା ଏ ମଣିଷଟି ଜନ୍ମ ହେଇକି ତାର କିଛି ମୂଲ୍ୟ ରହିଲାନି। ତେବେ ଭାଷା ଶିଖିବା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଯୋଗୁ ସିନା ଦମି ଜୀବଗଣ, ଦମି ମାନେ ଦମନ କରିବା। ଯାହାର ଭାଷା ଉନ୍ନତ ସେ କ'ଣ କରେ? ଅନ୍ୟମାନଙ୍କୁ ଦମନ କରିକି ରଖେ, ଅନ୍ୟମାନଙ୍କୁ କବଳିତ କରି ରଖେ। ମାନବ କର, ଏଇ ମାନବ ଜାତି କ'ଣ କରେ? ବିଶ୍ୱେ ରାଜପଣ, ରାଜପଣ, ବିଶ୍ୱରେ, ଏଇ ସଂସାରରେ ରାଜପଣିଆ ଦେଖାଏ ଏ ମନୁଷ୍ୟ। କ'ଣ ପାଇଁ? ତା ପାଖରେ ଭାଷା ଅଛି। କିନ୍ତୁ ଅନ୍ୟମାନେ, ଅନ୍ୟ ପଶୁମାନେ, ପକ୍ଷୀମାନେ, ସେମାନେ ମୂକ, ସେମାନଙ୍କ ପାଖରେ ଭାଷା ନାହିଁ। ସେମାନେ ହୁଏତ ପରସ୍ପର ସହିତ କଥାବାର୍ତ୍ତା କରିପାରୁନଥିବେ, ନିଜର ଭାଷାକୁ ପାରସ୍ପରିକ ରୀତେ ପ୍ରକାଶ କରିପାରୁନଥିବେ। କିନ୍ତୁ ଏ ମଣିଷ ଜାତି ପାଖରେ ଭାଷା ଅଛି ଯେହେତୁ ଇଏ କ'ଣ କରେ ନା ପୃଥିବୀରେ, ଏଇ ପୃଥିବୀରେ, ଏ ସଂସାରରେ ରାଜ କରୁଛି, ରାଜପଣିଆ ଦେଖାଉଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯାହାର ଭାଷା ଦୁର୍ବଳ, ଭାଷାକୁ ସ୍ତ୍ରୀଲିଙ୍ଗ ଭାବେ ବ୍ୟବହାର କରାଯାଏ। ଭାଷା ଦୁର୍ବଳା ଲେଖା ହେଇଛି, ଦୁର୍ବଳ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ହେଲା ଦୁର୍ବଳା। ହଁ, ନାରୀଟିକୁ ମଧ୍ୟ କୁହାଯାଏ। ଯଦି ନାରୀଟିଏ ଦୁର୍ବଳ, ତାକୁ ଆମେ କହିବା ଦୁର୍ବଳ ନା ଦୁର୍ବଳା କହିବା। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଅଧମ ମାନେ ମୂଲ୍ୟହୀନ, ଅଳସୁଆ ତାକୁ କୁହାଯିବ। ହଁ, ପାପୀ ସାଙ୍ଗରେ ସେ ସମାନ ମଣିଷଟି ହେଇଥିବ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। କୌଣସି ପ୍ରତିଯୋଗିତାର କ୍ଷମ, କ୍ଷମ ମାନେ ଯୋଗ୍ୟ ହେଇପାରିବ ନାହିଁ। କାହା ସାଙ୍ଗରେ ସେ ପ୍ରତିଯୋଗିତା କରିପାରିବ ନାହିଁ, କାହାର ମୁକାବିଲା କରିପାରିବ ନାହିଁ। ଯଦି ଯାହାର ଭାଷା ଦୁର୍ବଳ, ଯଦି ଭାଷା ଯାହାର ଦୁର୍ବଳ ହେଇଥିବ, ସେ ଅନ୍ୟମାନଙ୍କ ସମକକ୍ଷ ହେଇପାରିବ ନାହିଁ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି। ଯେଉଁମାନଙ୍କର ଭାଷା ଉଚ୍ଚ, ସେମାନେ କ'ଣ କରିବେ? ଏଇ ନୀଚ ଭାଷୀ ଲୋକଟିକୁ ଭାରି ନୀଚ ଗଣିବେ, କହିବେ ହେ ଏଇଟାକୁ ଭାଷା ଜଣା ନାହିଁ। ହଁ, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ଉଚ୍ଚ ସମାଜରେ ରହନ୍ତି, ଯେଉଁମାନଙ୍କ ଭାଷା ସମୃଦ୍ଧ, ଯେଉଁମାନଙ୍କ ଭାଷା ଉଚ୍ଚ, ସେମାନେ କ'ଣ କରିବେ? ଆକୁ ନ୍ୟୁନ ମାନିବେ। ହଁ, ଯାହାର ଭାଷା ଦୁର୍ବଳ ସେ ବ୍ୟକ୍ତିକୁ ଏମାନେ ବହୁତ ଛୋଟ ବୋଲି ଭାବିବେ। ଯେ ନର ନ ବୁଝେ ମାନ ଅପମାନ, ଯେଉଁ ନର, ଯେଉଁ ମଣିଷଟି ମାନ କ'ଣ ଅପମାନ କ'ଣ, ଦୁଇଟି ପରସ୍ପର ବିପରୀତ ଶବ୍ଦ, ମାନ ଅପମାନ। ଯିଏ ମାନ କ'ଣ ଅପମାନ କ'ଣ, ଯଶ କ'ଣ ଅପମାନ କ'ଣ ଯିଏ ନ ବୁଝେ, ନୁହଁ କି ସେ ପଶୁର ସମାନ। କବି କହୁଛନ୍ତି ଯେ ମାନ କ'ଣ, ଯେ ସମ୍ମାନ କ'ଣ ଜାଣିନି, ଯେ ମାତୃଭାଷାର ସମ୍ମାନ ଜାଣିନି, ତାହେଲେ ତାକୁ ଆମେ ପଶୁ ତୁଲ୍ୟ ମାନିବା, ତାକୁ ପଶୁ ଭଳି ମାନିବା, ସେ ପଶୁ ସାଙ୍ଗରେ ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। କବି ଏଠି କ'ଣ କହୁଛନ୍ତି ଦେଖ, ଯାହାର ଭାଷା ଦୁର୍ବଳ, ଯାହାର ଜ୍ଞାନ ଦୁର୍ବଳ, ଯାହାର ଜ୍ଞାନ ନାହିଁ, ହଁ, କାହିଁ ତାର ରାଜଦ୍ୱାରେ ସମ୍ମାନ। ତାକୁ ରାଜଦ୍ୱାରକୁ କେବେ ଡକାଯାଏ ନା, ରାଜା ତାକୁ କେବେ ବି ସ୍ୱାଗତ କରନ୍ତିନି। ରାଜା ତାକୁ, ଆଗେ ରାଜାଙ୍କର ଶାସନ ଥିଲା, ରାଜ ଶାସନ ଥିଲା, ଏବେ ଗଣତନ୍ତ୍ର ଚାଲିଛି, ସେତେବେଳେ ରାଜତନ୍ତ୍ର ଚାଲିଥିଲା। ସେ ସମୟରେ ରାଜା ସେ ଲୋକକୁ ସ୍ୱାଗତ କରୁଥିଲେ ଯେଉଁ ଲୋକର ଭାଷା ସମୃଦ୍ଧ ନୁହେଁ, ଯେଉଁ ଲୋକର ଭାଷା ଛୋଟ, ଯେଉଁ ଭାଷା ଦିଗରେ ଯେଉଁମାନେ ଛୋଟପଣିଆ ଦେଖାନ୍ତି, ସେମାନଙ୍କୁ କେବେ ରାଜାଙ୍କ ପାଖରୁ ନିମନ୍ତ୍ରଣ ଆସେ ନା କି ସ୍ୱାଗତ ସେମାନେ କରନ୍ତି ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ଦୁଇଟି ଲାଇନ୍ ମୁଁ ଛୋଟବେଳୁ ଶୁଣି ଆସୁଛି। ଏ ଦୁଇ ଲାଇନ୍ର ମର୍ମ ବହୁତ ଭଲ ଭାବେ ବୁଝିବ। ହଁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ହେ ମାନବ, ହେ ଓଡ଼ିଆ ଜାତିର ଲୋକମାନେ, ଯଦି ତୁମେ ଆଶା ରଖିଥିବ, ମନରେ ଉଚ୍ଚ ଅଭିଳାଷ ରଖିଥିବ, କ'ଣ ଉଚ୍ଚ ହେବା ପାଇଁ, ବଡ଼ ହେବା ପାଇଁ, ତେବେ ଉଚ୍ଚ କର ଆଗେ ନିଜ ମାତୃଭାଷା। ତେବେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ନିଜ ମାତୃଭାଷା ଓଡ଼ିଆକୁ ତୁମେ ଆଗେ ଉନ୍ନତ କର, ହଁ, ନିଜେ ବଡ଼ କର। ଯିଏ ନିଜ ଭାଷାକୁ, ଯିଏ ମାତୃଭାଷା ପ୍ରତି ସମ୍ମାନ ଦିଏ ନା, ସିଏ ମଣିଷ ଆଗକୁ ବଢ଼ିପାରିବ ନାହିଁ, କେବେ ସମୃଦ୍ଧଶାଳୀ ହେଇପାରିବ ନାହିଁ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, ହୃଦୟ ମାନେ ହୃଦୟରେ, ଯଦି ନିଜ ହୃଦୟରେ ଉଚ୍ଚ ଅଭିଳାଷ ମାନେ ଉଚ୍ଚ ଆଶା ନଥାଏ, ଅଭିଳାଷ ମାନେ ଉଚ୍ଚ ଆଶା ନଥାଏ, କର ଆମୋଦର ପଲଙ୍କେ ବିଳାସ। ପଲଙ୍କେ, ପଲଙ୍କ ମାନେ ଖଟ, ହଁ, ବିଳାସ ମାନେ ଆନନ୍ଦରେ ସମୟ କାଟିବା, ଆମୋଦ ମଧ୍ୟ ସେଇ ହସ ଉଲ୍ଲାସରେ କଟେଇବା ଯେଉଁ ସମୟକୁ ଆମେ ଆମୋଦ କହୁ। ତେବେ କବି କ'ଣ କହୁଛନ୍ତି? ଯାହା ମନରେ, ଯାହା ହୃଦୟରେ ନାହିଁ ନିଜ ମାତୃଭାଷା ପ୍ରତି ପ୍ରେମ, ସେମାନେ କ'ଣ କରନ୍ତି? ଏମିତି ଆମୋଦ ପ୍ରମୋଦରେ, ବିଳାସ ବ୍ୟସନରେ ସମୟ ବିତେଇ ଦିଅନ୍ତି। ସେମାନଙ୍କୁ ଉଚ୍ଚ ସମାଜରେ କେବେ ସ୍ଥାନ ଦିଆଯାଏ ନାହିଁ। ତାଙ୍କୁ ମୂର୍ଖ ବୋଲି କୁହାଯାଏ, ଅଧମ ବୋଲି କୁହାଯାଏ, ପାପୀ ସାଙ୍ଗରେ ସେମାନେ ସମାନ।
ପ୍ରତିବେଶୀଙ୍କର ଚରଣ ପ୍ରହାର। ସେମାନେ ଆଉ କ'ଣ ହୁଅନ୍ତି ଦେଖ। ପ୍ରତିବେଶୀ ମାନେ ପଡ଼ୋଶୀ, ଚରଣ ପ୍ରହାର ମାନେ ଗୋଇଠା ଯାହାକୁ କୁହାଯାଏ। ଚରଣ ମାନେ ଗୋଡ଼ ଆଉ ପ୍ରହାର, ଗୋଡ଼ରେ ପ୍ରହାର କରିବା ମାନେ ଗୋଇଠା ମାରିବା। ସେମାନେ ପଡ଼ୋଶୀର ଗୋଇଠାର ଶିକାର ହୁଅନ୍ତି, ଚରଣ ପ୍ରହାରର ଶିକାର ହୁଅନ୍ତି, ଯେଉଁମାନଙ୍କ ଭାଷା ଉନ୍ନତ ନୁହେଁ। ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ବକ୍ଷ ଦେଶ ମାନେ ଛାତି। କେତେବେଳେ ଛାତିରେ କିଏ ଗୁମଗାମ କି ପିଟି ପକେଇଲାଣି ଆସି, କିଏ ଲାତ ମାରିଲାଣି। କାହିଁକି? ପ୍ରତିବେଶୀମାନେ ମାରନ୍ତି, ମାନେ ପଡ଼ୋଶୀମାନେ। କାହାକୁ ମାରନ୍ତି? ଯେଉଁମାନଙ୍କର ଭାଷା ଉନ୍ନତ ନୁହେଁ। ସେମାନେ କେତେବେଳେ ଲାତ ଖାଆନ୍ତି, କେତେବେଳେ ଗୋଇଠା ପ୍ରହାର ତାଙ୍କୁ ସହିବାକୁ ପଡ଼େ, ତ କେତେବେଳେ ବକ୍ଷ ଦେଶରେ, କେତେବେଳେ ଛାତିରେ ମଧ୍ୟ ପ୍ରହାର ସେମାନେ ସହ୍ୟ କରନ୍ତି। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ରାଜା କାହାକୁ ଡାକନ୍ତି, ନିଜ ଭାଜନ ମାନେ ପ୍ରିୟ ବୋଲି, ହଁ, ସେଇମାନଙ୍କୁ ଡାକନ୍ତି ଯେଉଁମାନଙ୍କର ଭାଷା ସମୃଦ୍ଧ, ଯେଉଁମାନଙ୍କ ଭାଷା ଉନ୍ନତ। ତେବେ ଅନ୍ୟମାନଙ୍କୁ, ଯାହାର ଭାଷା ଛୋଟ, ଯାହାର ଭାଷା ଉନ୍ନତ ନୁହେଁ, ତାକୁ କେବେ ରାଜା ରାଜଦ୍ୱାରକୁ ଡାକନ୍ତି ନାହିଁ ବୋଲି କବି ଏଠି ଲେଖିଛନ୍ତି। ହଁ, ପ୍ରତିବେଶୀଙ୍କର ସହିତ ତୁଳନା କବି କରି କର ନିଜ ମଧ୍ୟରେ କଳନା। ପ୍ରତିବେଶୀଙ୍କ ସହିତ କବି କହୁଛନ୍ତି ଯେ ପଡ଼ୋଶୀ ସହିତ ନିଜକୁ ତୁଳନା କରିବ କି ପଡ଼ୋଶୀ ଭାଷା ଦିଗରେ ଉନ୍ନତ କି ନୁହେଁ। ଯଦି ସେ ଉନ୍ନତ ଭାଷାରେ, ଯଦି ସେ ଆଗକୁ ବଢ଼ିଛି, ତ ମୋତେ ମଧ୍ୟ ତା ସହିତ କମ୍ପିଟିସନ୍ କରିବାକୁ ପଡ଼ିବ, ହଁ, ତା ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ମୋ ଭାଷା ସୁଧାରିବାକୁ ପଡ଼ିବ। ମୋ ଭାଷାକୁ କେମିତି ମୁଁ ସମୃଦ୍ଧଶାଳୀ କରିବି, ଉନ୍ନତ କରିବି, ମୋତେ ବୁଝିବାକୁ ପଡ଼ିବ, ମୋତେ ଚେଷ୍ଟା ଚଳାଇବାକୁ ପଡ଼ିବ। କରି କର ନିଜ ମଧ୍ୟରେ କଳନା। କଳନା ମାନେ ତୁଳନା। ହଁ, ନିଜେ ଆମେ ନିଜକୁ ତୁଳନା କରିବା କାହା ସହିତ? ପଡ଼ୋଶୀ ସହିତ, କି ମୋ ଭାଷା ତା ଭାଷା ଭଳି ଅଟେ କି ନୁହେଁ। ଯଦି ନୁହେଁ, ତାହେଲେ ମୋତେ ଆହୁରି ଚେଷ୍ଟା କରିବାକୁ ପଡ଼ିବ ତା ଭାଷା ସହିତ ସମକକ୍ଷ ହେବା ପାଇଁ। ତହିରୁ ବୁଝିବ ନିଜେ କେଡ଼େ ଦୀନ। ଦୀନ, ଦ ଦୀର୍ଘଇକାରେ ନ, ଦୀନ ମାନେ ଗରିବ, ଦ ହସେଇକାରେ ନ, ଦିନ ମାନେ ରାତିର ବିପରୀତ ଶବ୍ଦ, ଯେଉଁ ଦିନରେ ଆମେ ବସବାସ କରୁଛେ, ରହୁଛେ। ହଁ, ତହିରୁ ବୁଝିବ ନିଜେ କେଡ଼େ ଦୀନ। କବି କହୁଛନ୍ତି, ତେବେ ହିଁ ତମେ ବୁଝିପାରିବ ତୁମେ, ହଁ, ଭାଷା ଦିଗରେ କେତେ ଗରିବ। କରିଅଛ ପୁଣି ମାତୃଭାଷାହୀନ। ଯିଏ ମାତୃଭାଷା ଯାହାର ଉନ୍ନତ ନୁହେଁ, ଯାହାର ମାତୃଭାଷା ହୀନ, ସେ ନିଜକୁ ମନେ କରିବା ଦରକାର କି ମୁଁ ସମସ୍ତଙ୍କ କ୍ଷେତ୍ରରେ ସମସ୍ତଙ୍କ ସହିତ ସମକକ୍ଷ ନୁହେଁ, ମୁଁ ନିଶ୍ଚୟ ଏମାନଙ୍କ ଠାରୁ ଗରିବ। ସେମାନେ ଧନୀ ଯେଉଁମାନଙ୍କ ଭାଷା ଉନ୍ନତ। ଯେଉଁମାନଙ୍କ ଭାଷା ଉନ୍ନତ ନୁହେଁ, ସେମାନେ ସମାଜରେ ଦୀନ ପରିଗଣିତ ହୁଅନ୍ତି, ମାନେ ଗରିବ ପରିଗଣିତ ହୁଅନ୍ତି। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। କହୁଛନ୍ତି, ହେ ଯେ ମାତୃଭାଷାର ପୋଥି ମାନେ ସାହିତ୍ୟ ବହି, ବିଭିନ୍ନ ପ୍ରକାର ବହି, ଆମର ଯେଉଁ ଓଡ଼ିଆ ମାତୃଭାଷାକୁ ନେଇ ମାତୃଭାଷା ସହିତ ସଂଶ୍ଳିଷ୍ଟ ଯେଉଁ ବହି ଗୁଡ଼ିକ, ସେ ବହିକୁ ଛୁଇଁବା ପାଇଁ ଯିଏ ଲଜ୍ଜାବୋଧ କରେ, ତାହେଲେ ସେ ମଣିଷ ନୁହେଁ, ହଁ, ସେ ପଶୁ ତୁଲ୍ୟ ଗଣାଯାଏ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ସେଇ ସମୟର ଲୋକମାନଙ୍କୁ, ତାଙ୍କ ଅଳସୁଆମିକୁ ଦୂର କରିବା ପାଇଁ କବି ଚାହୁଁଛନ୍ତି। କହୁଛନ୍ତି, ହେ ମଠ କରୁଥିବା, ହେ ଅଳସୁଆମି କରୁଥିବା ଲୋକମାନେ, ଉଠ, ଜାଗରୁକ ହୁଅ, ସମସ୍ତେ ସକ୍ରିୟ ହୁଅ, ଏମିତି ନିଷ୍କ୍ରିୟତା ସହିତ ଜୀବନ କଟାଅ ନାହିଁ। ଉଠିଯାଅ ତୁମେ, ଉଠ ଉଠ ନବୀନ ଆଲୋକେ। ନୂଆ ସକାଳର ନୂଆ ଆଲୋକ ପଡ଼ିଲାଣି। ହଁ, ଚେଷ୍ଟାହୀନ ଭାବେ ଏମିତି ରୁହ ନା, ଚେଷ୍ଟା କର, ଆଗକୁ ବଢ଼। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଏମିତି ଯଦି ତମେ ଶୋଇ ରହିବ, ଏମିତି ନିଷ୍କ୍ରିୟତା ସହିତ ଜୀବନଯାପନ କରିବ, ଆଖପାଖର ଲୋକ ତୁମକୁ ଦେଖି ହସିବେ, ତୁମେ ଲୋକ ହସା ହବ। ତାହେଲେ ଲୋକ ହସା କିଏ ହୁଏ? ଯେ ଉଦ୍ୟମହୀନ, ଯେ ଚେଷ୍ଟାହୀନ, ଯିଏ ଅଳସୁଆ, ସେମାନେ ସବୁବେଳେ ଲୋକ ହସା ହୁଅନ୍ତି। ଅନ୍ୟ ଲୋକମାନେ ସେମାନଙ୍କୁ ଦେଖି ହସନ୍ତି, ଏରେ ଦେଖ ଶୋଇ ରହିଛି, ପରିଶ୍ରମ କରିବା ବେଳେ ସେ ଶୋଇଛି। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। କବି କହୁଛନ୍ତି, ଏଇ ଶୁଭ କର୍ମ ସମୟ, କର୍ମ ପଥରେ ଆଗେଇ ଚାଲ। ଏ ଶୁଭମୟ ପଥ, ଏ ଶୁଭମୟ ପଥରେ ଯିଏ ଆଗେଇ ଚାଲିବ ତାର କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। ସେ ଶୁଭ କର୍ମ ପଥରେ ଆଗେଇ ଯିବ ଆଉ ତାର କାର୍ଯ୍ୟ ମଧ୍ୟ ସବୁ ଶୁଭ ହେବ, ସଫଳ ହେବ, ତାକୁ ସଫଳତା ମିଳିବ। ଶୁଭ କର୍ମ ପଥେ ହୁଅ ଅଗ୍ରସର। ଅଗ୍ରସର ମାନେ ଆଗକୁ ବଢ଼ିବା। ଚକ୍ଷୁ ମଳିବାକୁ ନାହିଁ ଅବସର। ଅବସର ମାନେ ସୁଯୋଗ। କହୁଛନ୍ତି ଆଖି ମଳିବା ପାଇଁ ଆଉ ସମୟ ନାହିଁ, ଅଳସୁଆମି କର ନା, ଶୀଘ୍ର ଉଠିଯାଅ, ତେଜି ଯାଅ, ଶଯ୍ୟା ତ୍ୟାଗ କରି ଲାଗି ପଡ଼ କାମରେ। ହଁ, ଆଗକୁ ଏଇ କର୍ମମୟ ପଥରେ ଆଗେଇ ଚାଲ, ସଫଳତା ମିଳିବ ହିଁ ମିଳିବ।
ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। କହୁଛନ୍ତି, ହେ ଓଡ଼ିଶାବାସୀ, ହେ ଓଡ଼ିଆମାନେ, ମାତୃଭାଷା ଆଉ ମାତୃଭୂମି ଏ ଦୁହିଁଙ୍କର ତୁମେ ସମ୍ମାନ କର। କେମିତି ସମ୍ମାନ କରିବ? ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମନ ଦିଅ, ଧ୍ୟାନ ଦିଅ ଆଉ ଧନ ଦିଅ, ସବୁ ପ୍ରକାରର ଚେଷ୍ଟା ତୁମେ ଚଳାଅ ଆଉ ତୁମ ମାତୃଭୂମି ଆଉ ମାତୃଭାଷାର କେମିତି ସମ୍ମାନ ବା ଟେକ ରହିବ, ତା ପାଇଁ ତୁମେ ଚେଷ୍ଟା କର। ଶୁଭ ପଥେ ବିଭୁ, ବିଭୁ ମାନେ ପ୍ରଭୁ, ହଁ, ଭଗବାନ ଜଗନ୍ନାଥଙ୍କ ଚରଣରେ ଇଏ ପ୍ରଣାମ ଜଣାଉଛନ୍ତି, ନିଜ ଗୁହାରି ଜଣାଉଛନ୍ତି। ଶୁଭ ପଥେ ବିଭୁ କରିବେ ମଙ୍ଗଳ। କହୁଛନ୍ତି, ଯେଉଁ ଶୁଭ ପଥରେ ତୁମେ ଆଗେଇ ଚାଲିବ ନା, ଏଠି ପ୍ରଭୁ ତୁମର ଦୁଃଖ ଶୁଣିବେ, ତୁମ ଜୀବନକୁ ମଙ୍ଗଳମୟ କରିବେ। ଶୁଭ କର୍ମେ ହେବ ଜୀବନ ସଫଳ। ତୁମେ ଏଇ ଶୁଭମୟ କର୍ମ ପଥରେ ଯଦି ତୁମେ ଆଗେଇ ଚାଲିବ, ତେବେ ତୁମ ଜୀବନ ନିଶ୍ଚୟ ସଫଳ ହେବ। ତୁମେମାନେ ନିଶ୍ଚୟ ଜୀବନରେ ସଫଳ କାର୍ଯ୍ୟ ହେବ, ତମେ ସମସ୍ତେ ଉପଯୋଗୀ ହେବ।